ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଖୁବ୍ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ତେବେ ଏହି କୃଷିଭିତ୍ତିକ ପର୍ବରେ ଇଷ୍ଟ ଦେବତାଙ୍କ ନିକଟରେ ପ୍ରଥମେ ପୂଜା ସରିବା ପରେ ସମସ୍ତେ ମିଶି ନବାନ୍ନ ଖାଇଥାନ୍ତି। ସେହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମୋହନଗିରିଠାରେ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ସଂସ୍କୃତି ଓ ସ୍ୱାଭିମାନର ପର୍ବ ନୂଆଁଖାଇ। ତେଣୁ ଦେଉଳିପଡ଼ାର ହରଗୌରୀ ଯୁବକ ସଂଘ ତରଫରୁ ନୂଆଁଖାଇ ଭେଟଭାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଛୋଟ ଛୋଟ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ତେବେ ଏହି ନୂଆଁଖାଇ ଉତ୍ସବ ପାଇଁ ମାସକ ପୂର୍ବରୁ ସେହି ଅଞ୍ଚଳର ଲୋକମାନେ ପ୍ରସ୍ତୁତି ଆରମ୍ଭ କରିଥାନ୍ତି ଏବଂ ସବୁ ମନାନ୍ତର ଓ ମତାନ୍ତରକୁ ଭୁଲି ପରିବାରର ସମସ୍ତେ ମିଶି ନୂଆ ଖାଇବାର ବିଧି ରହିଛି।
ବିଘ୍ନ ବିନକାୟନಂ ଦୀପಂ ଜ୍ୟୋତି ପରಂ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ସହ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।